ବାଙ୍କୀ ଡମପଡ଼ା ବ୍ଲକ ନିକଟରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୋକାନ ଘର ସହ କ୍ୟାବିନ୍। ଘଟଣାସ୍ଥଳରେ ଖବର ପାଇ ବାଙ୍କୀ ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଦୋକାନ ମଧ୍ୟରେ ଥିବା ଜିନିଷପତ୍ର ପୋଡ଼ିଯିବା ସହ ଗୋଟିଏ ମଟରସାଇକେଲ ଓ ସାଇକେଲ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ସାଇକେଲଟା ସେ ଦୋକାନ ମୁହଁରେ ରଖିକି ପଳେଇଥିଲି। ମୁଁ ସେକରୁ ଦେଖିକି ଫେରିଲା ବେଳକୁ ଦେଖେ ତ ସେ ଦୋକାନରେ।
ଆଚ୍ଛା, ଆପଣଙ୍କ ସାଇକେଲ କ'ଣ ହେଇଛି?
ମୋ ସାଇକେଲଟା ପୋଡ଼ିକି ଧ୍ୱଂସ ହେଇଯାଇଛି।
ଆଉ କେମିତି କ'ଣ ନିଆଁ ଲାଗି ଜଣାପଡ଼େ?
ସେଇଟା ମୁଁ କହିପାରିବିନି, କେମିତି ନିଆଁ ଲାଗିଲା ସେଇଟା।